ସହରାଞ୍ଚଳରେ ଥିବା ପାଣି ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶା ରାଜ୍ୟ ସରକାର ସହରାଞ୍ଚଳରେ ରହୁଥିବା ପ୍ରତ୍ୟେକ ଘରକୁ କିପରି ଭାବରେ 24 ଘଣ୍ଟା ପାଣି ସପ୍ଲାଏ ହୋଇପାରିବ, ସେଥିପାଇଁ ମିଶନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପରିକଳ୍ପନା କରିଥିଲେ, ଯାହା 2019 ମସିହା ଅଗଷ୍ଟ ମାସରେ କାର୍ଯ୍ୟକାରୀ କରାଯାଇଥିଲା, ଯାହାଦ୍ୱାରା ସହରାଞ୍ଚଳରେ ରହୁଥିବା ବ୍ୟକ୍ତିମାନେ ପିଇବା ଏବଂ ରୋଷେଇ କରିବା ପାଇଁ ଶୁଦ୍ଧ ଏବଂ ପରିଷ୍କାର ପାଣି 24 ଘଣ୍ଟା ପାଇପାରିବେ। ଏହି କାର୍ଯ୍ୟକ୍ରମ ପ୍ରାଥମିକ ସ୍ତରରେ ପୁରୀର ଚାରୋଟି ଜୋନ୍ ଏବଂ ଭୁବନେଶ୍ୱରର ଆଠଟି ଜୋନ୍ରେ କାର୍ଯ୍ୟକାରୀ କରାଯାଇଛି। ପ୍ରଥମେ ଏହା ସହରର ବସ୍ତି ଅଞ୍ଚଳ, ଗରିବ ଶ୍ରେଣୀର ଲୋକ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହୁଥିବା ସ୍ଥାନ ଏବଂ ସରକାରୀ କାର୍ଯ୍ୟାଳୟରେ ସ୍ଥାପନ କରାଯାଇଛି। ଧୀରେ ଧୀରେ ଏହା ସମଗ୍ର ସହରରେ କାର୍ଯ୍ୟକାରୀ କରାଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।